ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଦେଖୁନ୍, ମୋର୍ ଭଞ୍ଜା ଆସିଛନ୍ ଯେ କେନ୍ତା ଉତ୍ପାତ ହଉଛନ୍ ଯେ ଦେଖୁନ୍। କେତେ ଜିନିଷ ପତ୍ରକେ ଫିକି ବୁନି ଦଉଛନ୍। ଦେଖୁନ୍, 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 କେନ୍ତା କେନ୍ତା ଉତ୍ପାତ ହଉଛନ୍ ଯେ ଦେଖୁନ୍। ବିରାଜ।
ଉତ୍ପାତ।
ଉତ୍ପାତ। ଦେଖୁନ୍ ଆମର ଉତ୍ପାତ କେ।
ଫୋର୍।
ବିରାଜ, ବିରାଜ।
ଏ ଉତ୍ପାତ, ଉତ୍ପାତ।
ନାଚ ଗୋଟେ କରିଦିଅ, ନାଚ ଗୋଟେ କରିଦିଅ, ନାଚ ଗୋଟେ
ନାଚି
ନାଚ କରିଦିଅ, ନାଚ କରିଦିଅ। କେତେ ଉତ୍ପାତ ହଉଛନ୍ ଦେଖ, କେତେ ଉତ୍ପାତ ହଉଛନ୍, କେତେ ଉତ୍ପାତ। କାଲି ତ ଗିଲାସେ ଗୁରସ୍କେ ପୁରା ଡାଲି ଦେଲେ। ଦେଖ, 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 ନୁନୁ ବାବୁକେ ଦେଖ, ଆମର ଗେଲୁ ବାବୁକେ ଦେଖ। ଦେଖିଦିଅ ଇଆଡ଼େ, ଦେଖିଦିଅ, ଦେଖିଦିଅ ଇଆଡ଼େ, ଦେଖିଦିଅ। ପପ୍ଟେ ଦେଇଦିଅ ବିରାଜ, ଆବା ଗୋଟେ ଦେଇଦିଅ, ଆବା ଗୋଟେ ଦେଇଦିଅ।
ଆବା, ଆବା।
ଆବା, ଆବା ଗୋଟେ ଦେଇଦିଅ। ଦେଖୁଛ, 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 ମୋବାଇଲ ପିଟି ହଉଛନ୍ ଯେ।
ଆବା, ଆବା, ଆବା ଗୋଟେ ଦେ।
କାହିଁ ଯାଉଛ? ପଡ଼ିଯିବ, ପଡ଼ିଯିବ, ଇଆଡ଼େ ଆସ।
ଏଇ।
ହାତ ଦେ, ଯା ଉଠେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆରୁ ଆଜି ହେଇଗଲା ସଣ୍ଡେ। ସଣ୍ଡେ ଦିନ ତ ପୁରା ବହୁତ କାମ ଇଏ ହେସି, ଛୁଆମାନଙ୍କର କପଡ଼ା ଲତା, ସେ ଲୁଲୁର ମୁଡ଼ ଧୋଇବାର, ରନ୍ଧା ବଢ଼ା, ବହୁତ ପୁରା କାମ ବି ହେସି। ଆଜି ଗୋଟେ ଆପଣମାନକେ ବହୁତ ଜରୁରୀ, ସମସ୍ତଙ୍କର ଲାଗି ସେ ଜିନିଷଟା ଜରୁରୀ ହେ। ଆଉ ସେ ବିଷୟରେ କଥା ହେମି। କଥା ହେବାର ସାଙ୍ଗେ ସାଙ୍ଗେ ଆପଣମାନେ ନିଜେ ଦେଖୁନ୍ ଆରୁ ଜଣାବେ ଯେ କାଣା ହଉଛି, ଆମେ କେନ୍ ପରିବେଶରେ ଅଛୁ, କେନ୍ ପରିସ୍ଥିତିରେ ଅଛୁ। ବାକି କାହାକେ କହିଲେ ବି କିଏ ନାଇଁ ଶୁଣବାର୍। ଠିକ୍ ଅଛି, ଆମେ ଯେନ୍ ଜାଗାରେ ଅଛୁ, ପରିବେଶଟା ଏତେ ଖରାପ, ଏତେ ଖରାପ, ଏତେ ଖରାପ, ପୁରା ଆମେ ଯେନ୍ତାକି ଅଲିଆ ଆବର୍ଜନା ଭିତରେ ପୁରା ଡୁବି କରି ଅଛୁ। ସରକାର ଇ ଜିନିଷ ଉପରେ ଯେତ୍କି ଧ୍ୟାନ ଦଉଛେ, ବିଲକୁଲ ଆମର ଇଆଡ଼େ କାର୍ଯ୍ୟକାରୀ ନାଇଁ ହେବା। ଆପଣମାନେ ଦେଖୁନ୍, ତାପରେ ମୋତେ କହିବେ ଯେ ମୁଇଁ ଯାହା କହୁଛେ ସେଟା ଠିକ୍ ନା ଭୁଲ ନା, ଆରୁ ଏଇ ଜାଗାରେ କାଣା ଆକ୍ସନ୍ ନେବାର୍ କଥା, କାଣା ଇଏ କହବାର୍, କାଣା କରବାର୍ କଥା, ଆପଣମାନେ କମେଣ୍ଟ କରି କରି ଜଣାବେ। ଠିକ୍ ଅଛେ, ମୁଇଁ ଆପଣମାନକେ ଦେଖଉଛେଁ କାଣା ଆମର ଏଇ ଜାଗାର ପରିବେଶ ଇଏ ଅଛି ଯେ। ଠିକ୍ ଅଛି, ରହୁଛେ। ଆସୁନ୍ ଦେଖମା ଲୁଲୁ। ଇଆଡ଼େ ଇଆଡ଼େ। ଲୁଲୁ ତ ଗାଧି ସାରିଲା। ଦେଖୁନ୍, ଆଜି ତାର ବାଲ୍ ଧୋଇଛେ, ମୁଡ଼ ଧୋଇଛେ ତାର। ଆଉ ତାକେ ତ ଭାରି କଷ୍ଟ ହେ ବାଲ୍ ତାର ଧୋଇବାରଟା। ତାର ମୁଡ଼େ ଭିଜେଇ କରି 8ଟା 10ଟା ସାମ୍ପୁ ପୁରା ତାର ମୁଡ଼େ ଇଏ ଲାଗବାରଟା। କାଁ କରିବେ, ସପ୍ତାହକେ ଥରେ ତ କରବାକେ ଏକା ପଡ଼ବା। ପୁରା ବହୁତ ବାଲ୍, ବହୁତ ବାଲ୍। ଦେଖୁନ୍, ଲମ୍ବା ବାଲ୍ ବହୁତ ସୁନ୍ଦର ଲାଗ୍ସି ନା ସମସ୍ତଙ୍କୁ? କେତେ ଲମ୍ବା ବାଲ୍ ଦେଖୁନ୍। ଦେଖୁନ୍, ତାହାକେ ଯେନ୍ତା କଲେ ବି ସପ୍ତାହକେ ଥରେ ବାଲ୍ ଧୋଇବାକେ ଏଖା ଇଏ ପଡ଼୍ସି। କେତେ ସୁନ୍ଦର ପୁରା ହେଇଛେ ବାଲ୍। କେତେ ଯତନ କଲେ ବି ବାଲ୍ ଲୋକର୍ଟା ନି ବଢ଼େ। ହେଲେ ଯାହାଟା ଯତନ ନି କରବ, ସପ୍ତାହକେ ଥରେ ଇଏ କରବ, ତାହାର ବାଲ୍ କେତେ ଇଏ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି। ଆଉ ତାକେ ବେଶୀ କଷ୍ଟ ବି ହେସି ସପ୍ତାହକେ ଥରେ ବାଲ୍ ଖୋଲବାରଟା, ବାଲ୍ ଇଏ କରବାରଟା ମହା ମୁସ୍କିଲ ହେ। ଦେଖୁନ୍। ଠିକ୍ ଅଛେ, ଚାଲୁନ୍ ଦେଖମା ଆମର, ଆମେ ତ ନିଜେ ସାଫ ସୁତରା ରହୁଛୁ, ହେଲେ ଆମର୍ ପରିବେଶର କାଣା ଇଏ ଅଛେ ଯେ ଦେଖୁନ୍, ପୁରା ଏକଦମ୍ ସେ କାଣା ନାଇଁ କହେସନ୍ କେଁ, ପୁରା କଚଡ଼ା ଭିତରେ ଏଖା ପୁରା ଇଏ ଅଛୁ। ସବୁବେଲେ ମଛା ମାଛି ଭିତରେ ଇଏ ଅଛୁ। ପ୍ରଶାସନ ତ କୌଣସି ପଦକ୍ଷେପ ବି ନାଇଁ ନେବାର୍ କି କାହାର କଥା ଶୁଣବାର୍ ବି ନାଇଁ। ଠିକ୍ ଅଛେ, ଚାଲୁନ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସକାଲେ ତ ଆର୍ କିଛି ଦେଖେଇ ନି ପାରିଲିନ। ଆଉ କାଣା କରବେ କହୁନ୍, ଆମେ ସବୁବେଲେ ପ୍ରଶାସନକେ କହୁଛୁଁ ଯେ ଏନ୍ଏସିକେ ବି ମଝିରେ ମୁଇଁ ଇଓ ସାର୍କେ ବି ମୁଇଁ କହିଥିଲି। ଇଓ ସାର୍ କହିଲେ ସ୍ୱାଇଁ ବାବୁକେ କହୁନ୍ ବୋଲିକରି। ସ୍ୱାଇଁ ବାବୁକେ ବି କହିଲି, ଯେ କି ଆମର୍ ଇ ସାଫ ସଫେଇ ଡିପାର୍ଟରେ ଇଏ ଅଛନ୍, ତାଙ୍କୁ କହ ବୋଇଲେ। ତାଙ୍କୁ କହିଲା ପରେ ବି ସେ ହଁ, ଦିନେ 2 ଦିନ ପରେ ସଫା ହେଇଯିବ ବୋଲିକରି କହିଲେ। ଆରୁ ସେ ବି ଚୁପ୍ ପଡ଼ିଦେଲେ। ଆଉ ଆଜି ତକ୍ ବି ଆମର୍ ରୋଡ଼ ରାସ୍ତା ଗଲି କନ୍ଦି ଆଜିକେ 3 ବର୍ଷ ହେଲା ବିଲକୁଲ ବି ସଫା ନାଇଁ ହେବା। ବର୍ଷା ଦିନ ହେଲେ ଘର୍ ମାନକେ ପାଏନ୍ ଢୁକି ଯାଉଛି, କିଏ ବି ବିଲକୁଲ ଧ୍ୟାନ ନାଇଁ ଦେବା। ୱାର୍ଡ଼ ମେମ୍ବରକେ କହିଲେ ବି ୱାର୍ଡ଼ ମେମ୍ବର ବି ଗାଡ଼ି ନାଇଁନ ଯେ ଗାଡ଼ି ନେଇ ହେଇପାରବା। କେବକେ ସେ ଗାଡ଼ି ଘିନବେ ଆର୍ କେବକେ ସଫା କରବେ ଯେ କିଏ ଜାନେ। ବିଲକୁଲ ବିଲକୁଲ ସରକାର ଏତେ ସଚେତନ କଲା ପରେ ବି ମାନେ ବିଲକୁଲ ବି କୌଣସି କାମରେ ଧ୍ୟାନ ନାଇଁ ଦେବା। ଆଉ କେତେ କହିବେ କହୁନ୍, ଆମେ ଆମର୍ ଦ୍ୱାରା ଯେତ୍କି ହେଇପାରବା ଆମେ ସେତ୍କି ଇଏ କରୁଛୁଁ। ଆମେ ଆମର୍ ପଡ଼ାର ଯେନ୍ ନାଲି ମାନେ ଅଛି କି ଯେନେ ଅଳିଆ ଆବର୍ଜନା ଥିଲେ ଆମେ ଆମର୍ ହିସାବରେ ଆମେ ସଫା କରୁଛୁଁ, ଆମେ ନିଜେ ଖର୍ଚ୍ଚା କରି କରି। ବାକି ଆମେ ରୋଡ଼କେ ତ ଯାଇକି ସଫା କରି ନାଇଁ ପାରୁ, ଏତ୍କି କଚଡ଼ା ପୁରା ନାଲି ମାନେ ପୁରା ଭରି ଯାଇଛି। ଯେତ୍କି କହିଲେ ବି କିଏ ବି ନାଇଁ ଶୁଣବା। ଆଉ ଦେଖୁନ୍, ସମସ୍ତେ ଜନସାଧାରଣ ଯଦି ଜାଗୃତ ହେବେ ବୋଲେ ସେ ଜିନିଷଟା ସକ୍ସେସ୍ ହେଇପାରବା। ବିଲକୁଲ କିଏ ନି, ନା ଏମଏଲଏ ଧ୍ୟାନ ଦଉଛନ୍, ନା ୱାର୍ଡ଼ ମେମ୍ବର ଧ୍ୟାନ ଦଉଛନ୍, ନା ଚେୟାରମ୍ୟାନ୍ ଧ୍ୟାନ ଦଉଛନ୍, ନା କୌଣସି ସରକାରୀ ଅଧିକାରୀ କିଏ ଧ୍ୟାନ ଦଉଛି, ବିଲକୁଲ କିଏ ବି ଧ୍ୟାନ ନାଇଁ ଦେବା। କେତେ କିଏ କହିବେ କହୁନ୍। ପୁରା ଆମେ ଏନ୍ତା ହିସାବରେ ଅଛୁଁ ଯେ ପୁରା ମଛଡ଼ ମଛଡ଼ ମଛଡ଼, ବିଲକୁଲ କବାଟ ବି ଖୋଲି ନି ହୁଏ, ଏତ୍କି ମଛଡ଼ ପୁରା, ଯେନ୍ତାକି ଆମେ ସେ ରୋଗ ବେମାର ଭିତରେ ଆମେ ପୁରା ପଡ଼ି ରହିଛୁଁ, ଯେନ୍ତା ଆମେ ଇଏ ରହିଛୁଁ। ସେଥିର୍ଲାଗି ବହୁତ ଦୁଃଖ ଲାଗ୍ସି। ଯେତେ କହିଲେ ବି କିଏ ବି ନାଇଁ ଶୁଣନ୍। ଆଉ କାଣା କରବେ କହୁନ୍, କହି ସିନା ନ ଦେଖିବେ ନିଜର ହିସାବରେ। ଆମେ ଯେତ୍କି ଆମର୍ ହିସାବରେ ହେସି, ଆମେ ଯେତ୍କି ଆମେ ଇଏ କର୍ସୁଁ, ସେତ୍କି ଆମର୍ ହିସାବରେ ଇଏ କର୍ସୁଁ। ଆଉ ଦେଖିବେ କେନ୍ତା ଅଳିଆ ଆବର୍ଜନା ଅଛି। ଇଟା ମୁଇଁ କାଲି ରାତି ବନେଇଥିନି ଭିଡ଼ିଓ, କାଲି ରାତିରୁ ଏଖା ଦେଇ ନି ପାରବାର୍। କାଲି ସନ୍ଧ୍ୟାରେ ବନାଲି, ଆଜି ସକାଲେ ବନାଲି। ଆଉ ଇହାଦେ ଦି ଏଣ୍ଡ କରବେ, କାଁଜେ ମୋର୍ ଭଞ୍ଜା ଆସିଛନ୍ ଯେ ତାଙ୍କର୍ ଦିହେଁ ଭଲ୍ ନାଇଁନ, ପୁରା ଖିଚପିଚେଇ ଯାଉଛନ୍। ଭଞ୍ଜା ବି ତାଙ୍କର୍ ଦିହେଁ ବିଲକୁଲ ଭଲ୍ ନାଇଁନ, ହେଥିଲାଗି କାହାର ମନ୍ ବି ସୁଖ ନାଇଁନ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି, ରହୁଛେଁ, ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ଜୁହାର।